ଭଙ୍ଗା ହେବ କି ଶଙ୍ଖ ଭବନ? ବେଆଇନ ଭାବେ ହୋଇଛି ନିର୍ମାଣ, ଶଙ୍ଖ ଭବନର ହେବ ତଦନ୍ତ। ସଡ଼କ କିସମ ଜାଗାରେ ବିଜେଡିର ପାର୍ଟି ଅଫିସ୍ ହୋଇଥିବା ଅଭିଯୋଗ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ପାର୍ଟି ଅଫିସ୍ ତଥା ଶଙ୍ଖ ଭବନରେ ହେବ ତଦନ୍ତ, ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରରେ ଥିବା ବିଜୁ ଜନତା ଦଳର ମୁଖ୍ୟାଳୟ ତଥା ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ଶଙ୍ଖ ଭବନ ନିର୍ମାଣ ହୋଇଥିବା ଚାରୋଟି ପ୍ଲଟ୍ ମଧ୍ୟରୁ ଗୋଟିଏ ପ୍ଲଟ୍ର କିସମ ରୋଡ ବା ସଡ଼କ ଥିଲେ ବି ସେ କିସମର କାରସାଦି କରାଯାଇ ତାକୁ ଘରବାଡ଼ି ପ୍ଲଟ୍ରେ ବଦଳାଯାଇ ତା ଉପରେ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏ ସମ୍ପତ୍ତିର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ମାତ୍ର 12,93,92,123 ଟଙ୍କାରେ ଏହା ବିଜେଡିକୁ ଦିଆଯାଇଥିବା ଅଭିଯୋଗ ହୋଇଛି। ଫଳରେ ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟିଥିବା ସେ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ଏହି ଅଭିଯୋଗକୁ ବିଜୁ ଜନତା ଦଳର ଖଣ୍ଡନ କରିଛି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ରାସ୍ତାକୁ ମଡ଼ାଇ ନିର୍ମାଣ ନେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ଦୁଇଟି କ୍ୱାର୍ଟର୍ସ ମଧ୍ୟରେ ଥିବା ଉପଗଳି ଓ ରାସ୍ତା ନୁହେଁ। ବିଏମ୍ସି ବିଡିଏ ଅନୁମତିରେ ଉପଯୁକ୍ତ ବେଞ୍ଚମାର୍କ ଭ୍ୟାଲ୍ୟୁ ଜମା ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ ବିଭ୍ରାନ୍ତିକର, ବିଜେପିର ଅସହିଷ୍ଣୁତା ପରିଚୟ ବୋଲି ସେ କହିଛନ୍ତି।